ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍କୁ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ତରକାରୀ ଅତି ସହଜ ଉପାୟରେ, ଆଉ ଏଥର କଢ଼େଇରେ ବନେଇବା। ଏହି ରେସିପିକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ନେଇଛି 500 ଗ୍ରାମ ହେବ ଚିକେନ୍ ନେଇଛି। ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସାଇ ନେଇଛି ଆଉ ସେଥିରେ ଦେଇଦେଉଛି ରିଫାଇନ୍ ତେଲ 2 ଚାମଚ ଆଉ ସୋରିଷ ତେଲ 2 ଚାମଚ ଦେଇଦେଉଛି, ଆଉ ସେଥିରେ 1 ଚାମଚ ଜିରା ଦେଇଦେଉଛି ଆଉ ଗୋଟେ ତେଜପତ୍ରକୁ ଦେଇଦେଉଛି। ତାପରେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ତା ସହିତ 3ଟି କଞ୍ଚା ଲଙ୍କାକୁ ପକାଇ ନେଉଛି ଆଉ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, 5 ମିନିଟ୍ ପରେ ଫ୍ରାଏ ହୋଇଗଲାଣି। ଏବେ ଏଥିରେ ଦେଇଦେବା ଛେଚିକି ରଖିଥିବା 1 ଚାମଚ ଅଦା, ତା ସହିତ 10-12ଟି ରସୁଣ କୋଲା। ଏହାକୁ ଟିକେ ଭାଜି ନେବା। ଏସବୁ ଟିକେ ଭାଜି ହେଲା ପରେ ଏବେ ଏଥିରେ ଚିକେନକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ତାପରେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଏଥିରେ ଦେଇଦେବା 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ମିଟ୍ ମସଲା ଦେଇଦେବା। ଆଉ ଏଥିରେ 2ଟି ଆଳୁକୁ କାଟି ନେଇଥିଲି ବଡ଼ ବଡ଼ ପିସ୍ରେ, ତାକୁ ପକାଇ ନେଉଛି ଆଉ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା ଗୋଟେ ଟମାଟରକୁ। ଆଉ ୟାକୁ କଭର କରିକି ଭାଜି ନେଉଥିବା ମଝିରେ ମଝିରେ। ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ କଭର କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ଆମର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଏବେ ସବୁକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ତାପରେ ଏଥିରେ ଦେଇଦେବା 1 ଗ୍ଲାସ୍ ହେବ ପାଣି। ଏହାକୁ ଭଲସେ ମିକ୍ସ କରିନେବା। ଏବେ ଏଇ ଟାଇମ୍ରେ 1 ଚାମଚ ଚିକେନ୍ ମସଲାକୁ ଦେଇଦେବା ଆଉ 1 ଚାମଚ ନନଭେଜ୍ ମସଲାକୁ ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ଏବେ ୟାକୁ କଭର କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, 1 ମିନିଟ୍ ପରେ ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ ଚିକେନର କଲର୍ କେତେ ବଢ଼ିଆ ଆସିଛି। ଏହା ଟେକ୍ସଚର୍ ଦେଖନ୍ତୁ, କେତେ ଗ୍ରେଭି ଅଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣମାନେ ମଧ୍ୟ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।